9 ମାସ ପରେ ଭକ୍ତ ଭଗବାନଙ୍କ ମିଳନ। ରାଜ୍ୟରେ ଖୋଲିଛି ବିଭିନ୍ନ ମନ୍ଦିର। ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରାଣୀଙ୍କ ମନ୍ଦିର ସର୍ବସାଧାରଣଙ୍କ ଦର୍ଶନ ପାଇଁ ଖୋଲାଯାଇଛି। ଏତେ ମାସ ପରେ ମାଙ୍କ ଦର୍ଶନ ପାଇବାକୁ ଭକ୍ତମାନେ ବ୍ୟାକୁଳ ହୋଇପଡ଼ିଛନ୍ତି। କୋଭିଡ କଟକଣା ଭିତରେ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। ଅଧିକ ସୂଚନା ଦେଉଛନ୍ତି ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ।
ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିରାଣୀଙ୍କ ପୀଠରେ, ଯେଉଁଠିକି ଆଜି ଦୀର୍ଘ 10 ମାସ ପରେ ମନ୍ଦିର ଖୋଲାଯାଇଛି ସର୍ବସାଧାରଣଙ୍କ ପାଇଁ। କୋଭିଡ ନିୟମକୁ ଦୃଷ୍ଟିରେ ରଖି, ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ଏହାକୁ ବନ୍ଦ କରାଯାଇଥିଲା ଏବଂ ଆଜି ଜିଲ୍ଲା ପ୍ରଶାସନ ଏକ ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ କି ବହୁ ଭକ୍ତ ଆମ ରାଜ୍ୟ ତଥା ପଡ଼ୋଶୀ ରାଜ୍ୟର ଯେଉଁ ସମାଗମ ହୁଏ ତାକୁ ଦୃଷ୍ଟିରେ ରଖି ଆଜି ମନ୍ଦିର ଖୋଲାଯାଇଛି। ଏବଂ ଆମ ସହିତ ଅଛନ୍ତି ଜିଲ୍ଲା ପ୍ରଶାସନିକ ଅଧିକାରୀ, ଉପଜିଲ୍ଲାପାଳ। ଆସନ୍ତୁ ସିଧାସଳଖ ଭାବରେ ତାଙ୍କ ନିକଟରେ ଶୁଣିବା, ମଝିରାଣୀ ମନ୍ଦିର ଖୋଲାଯିବା ପଛରେ କ'ଣ କାରଣ ରହିଛି ଆଉ କ'ଣ କହିବେ?
ମାଙ୍କର ଦର୍ଶନ ନିମନ୍ତେ ଆଜିଠାରୁ ଭକ୍ତମାନଙ୍କ ଦର୍ଶନ ନିମନ୍ତେ ଆମର ପ୍ରଶାସନ ତରଫରୁ ମନ୍ଦିର ଖୋଲାଯାଇଛି ଏବଂ ଶୃଙ୍ଖଳାରେ ଏବଂ କୋଭିଡର ପ୍ରୋଟୋକଲକୁ ମାନିକି ସାମାଜିକ ଦୂରତା, ମାସ୍କ ବ୍ୟବହାର ଏବଂ ଆମେ ପ୍ରଶାସନ ତରଫରୁ ଗତକାଲି ସାନିଟାଇଜ ମଧ୍ୟ କରୁଛୁ। ପୁରା ଏଣ୍ଟାୟାର ଏରିଆଟା ଫାୟାର ବ୍ରିଗେଡକୁ ନେଇକି ଡିପ୍ଲୟମେଣ୍ଟ କରିକି ଏଣ୍ଟାୟାର ମନ୍ଦିର ପରିସରଟା ସାନିଟାଇଜ କରାହେଇଛି। ଏ ଅନୁସାରେ ଆମର ବର୍ତ୍ତମାନ ଦର୍ଶନ କରିବା ପାଇଁ ମାନେ ଭକ୍ତମାନେ ଆସୁଛନ୍ତି, ଶୃଙ୍ଖଳାରେ ତାଙ୍କର ଦର୍ଶନ ହେଉଛି।
ଦୀର୍ଘ 9 ମାସ ପରେ ମନ୍ଦିର ଆଜି ସାଧାରଣ ମାନେ ଭକ୍ତଙ୍କ ପାଇଁ ଦର୍ଶନ ଆଲାଉ ହୋଇଛି। ଆମେ ବିଶେଷ କରି କୋଭିଡ ପ୍ରୋଟୋକଲକୁ ଫଲୋ କରିକି ସମସ୍ତଙ୍କୁ ମାସ୍କ କମ୍ପଲସରି କରିଛୁ ଆଉ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ମନ୍ଦିର ଏଣ୍ଟ୍ରି କରିବେ। ଏଟ୍ ଏ ଟାଇମ୍ 10 ଜଣ ଅଧିକା ଭକ୍ତକୁ ଏଣ୍ଟ୍ରି ହେଉନି। 10 ଜଣ ଦର୍ଶନ ପରେ 10 ଟାଇମ୍ ଇଣ୍ଟରଭାଲରେ 10 ଜଣ 10 ଜଣଙ୍କୁ ଛାଡ଼ୁଛୁ ଆଉ ପୁରା ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି ଏବେ ଯାଏଁ।
ପ୍ରତି ସପ୍ତାହ ଆସିବେ, ଆମେ ଆସୁ ମାଆଙ୍କ ଦର୍ଶନ ପାଇଁ, କିନ୍ତୁ ଏଇ ଯେଉଁ କୋଭିଡ ନିୟମ, କୋଭିଡ ପାଇଁ ଏଇ ସବୁ କଟକଣା ଲାଗିଥିଲା, ଯେଉଁଥିପାଇଁ ଆମେ ଆସିପାରୁନଥିଲୁ। ମନରେ ବହୁତ ଗୋଟେ ଦୁଃଖ ଥିଲା, ଅଫସୋସ ଥିଲା ଯେମିତି ଆସିପାରୁନୁ। ଯାହା ହଉ, ପ୍ରଶାସନଙ୍କର ଇଏରେ ଖୋଲିଲା, ଏଇଟା ଆମକୁ ବହୁତ ଭଲ ଲାଗିଲା।
ରାୟଗଡ଼ାରୁ ଅମୂଲ୍ୟ ରତନ ସାହୁ, କଳିଙ୍ଗ ଟିଭି।